ଇନ୍ଦୋର ଟେଷ୍ଟରେ ଭାରତର ବ୍ୟାଟିଂ ଫେଲ୍। ଅଧା ଦିନ ବି ଖେଳି ପାରିଲାନି ଟିମ୍ ଇଣ୍ଡିଆ। ମାତ୍ର 109 ରନ୍ରେ ଅଲ୍ ଆଉଟ୍ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 50 ରନ୍ ଭିତରେ ଦଳ 5 ୱିକେଟ୍ ହରାଇଥିଲା। କେହି ଜଣେ ବି ବ୍ୟାଟର ଅର୍ଦ୍ଧଶତକ ମାରିପାରିଲେ ନାହିଁ। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ ସ୍କୋର 22 ରନ୍ କରିଥିଲେ। ସେହିଭଳି ଶୁଭମନ ଗିଲ୍ 21, ଶ୍ରୀକର ଭରତ ଏବଂ ଉମେଶ ଯାଦବ 17 ରନ୍ ଲେଖାଏଁ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଘାତକ ହୋଇଥିଲେ ଏମ୍ କୁହନେମେନ୍। ସେ 5ଟି ୱିକେଟ୍ ନେଇଥିବା ବେଳେ ନାଥନ ଲାୟନ 3ଟି ୱିକେଟ୍ ନେଇଥିଲେ। ସେହିଭଳି ପ୍ରଥମ ଦିନରେ ଯାଇଛି 14ଟି ୱିକେଟ୍। ଭାରତ 109 ରନ୍ରେ ତାର ସମସ୍ତ 10 ୱିକେଟ୍ ହରାଇଥିବା ବେଳେ ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମ ଇନିଂସରେ 4 ବ୍ୟାଟରଙ୍କୁ ହରାଇଛି। ଅଷ୍ଟ୍ରେଲିଆ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 156 ରନ୍ କରିଛି। ଏଥିସହ 47 ରନ୍ର ଲିଡ୍ ହାସଲ କରିଛି କଙ୍ଗାରୁ ଦଳ। ତୃତୀୟ ଟେଷ୍ଟ ଜିତିଲେ ଆଗୁଆ ସିରିଜ୍ କବ୍ଜା କରିବ ଭାରତ। ସେପଟେ ପ୍ରଥମ ଦୁଇଟି ଟେଷ୍ଟ ହାରିବା ପରେ ଅଷ୍ଟ୍ରେଲିଆ ଦଳ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ରଣନୀତି ସହ ଖେଳୁଛି।